ଲୋକାର୍ପଣ ହେଲା ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ। ବାଲେଶ୍ୱର ସ୍ଥାନୀୟ ମିଶନ ପଡ଼ିଆଠାରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଲୋକାର୍ପଣ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ତଥା ଆମ ଓଡିଶା ନବୀନ ଓଡିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ରହିବା ସହିତ ଜିଲ୍ଲାର ବିଭିନ୍ନ ବ୍ଲକ ପଞ୍ଚାୟତର ଉନ୍ନତିମୂଳକ ପ୍ରକଳ୍ପ ସମ୍ପର୍କରେ ସିଧାସଳଖ ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଥିଲେ। ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ବେଳେ ପରିଶେଷରେ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଧନ୍ୟବାଦ ଅର୍ପଣ କରିଥିଲେ।
ରେମୁଣା ନିର୍ବାଚନ ମଣ୍ଡଳୀରେ ବି ଆମର ଗ୍ରିଭାନ୍ସ ସେଲ୍ ହେଇଥିଲା। ସେଇଠି ଆପଣମାନଙ୍କ ପାଖରୁ ଦରଖାସ୍ତ ମୁଁ ପାଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଉପରେ ବହୁତ ଗୁଡ଼ାଏ ପଦକ୍ଷେପ ନେଇଛନ୍ତି। ମଲ୍ଟିପର୍ପଜ କମ୍ୟୁନିଟି ହଲ୍ କରିବା ପାଇଁ 8 କୋଟି ଟଙ୍କା ରେମୁଣାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। କଣ୍ଟିଚୋରା ନଦୀ ଉପରେ, କଣ୍ଟିଚୋରା ନଦୀର ରିନୋଭେସନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 7 କୋଟି 35 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। କ୍ଷୀରାଚୋରା ଗୋପୀନାଥ ମନ୍ଦିର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି 80 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଅଲରେଡି ଆଗ୍ରିମେଣ୍ଟ ହେଇଗଲା, କାମ ଏବେ ଆରମ୍ଭ ହେଇଯିବ। ରେମୁଣା ନିର୍ବାଚନ ମଣ୍ଡଳୀରେ ବି ଆମର ଗ୍ରିଭାନ୍ସ ସେଲ୍ ହେଇଥିଲା। ସେଇଠି ଆପଣମାନଙ୍କ ପାଖରୁ ଦରଖାସ୍ତ ମୁଁ ପାଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଉପରେ ବହୁତ ଗୁଡ଼ାଏ ପଦକ୍ଷେପ ନେଇଛନ୍ତି। ମଲ୍ଟିପର୍ପଜ କମ୍ୟୁନିଟି ହଲ୍ କରିବା ପାଇଁ 8 କୋଟି ଟଙ୍କା ରେମୁଣାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି।
ସମସ୍ତଙ୍କ ଆନନ୍ଦ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ! ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା! 4.5 କୋଟି ଓଡ଼ିଶାବାସୀଙ୍କର ସବୁଠାରୁ ଅଧିକ ବର୍ଷ ସେବା କରିବାର ଆଶୀର୍ବାଦ ପାଇଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ସହିତ ଥିଲେ। ମଧ୍ୟ ଅଛନ୍ତି ଚେୟାରମ୍ୟାନ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ। ବାଲେଶ୍ୱରବାସୀଙ୍କ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ଶୁଭକାମନା ଜଣାଉଛି। ବାଲେଶ୍ୱର ବିକାଶ ଦାୟିତ୍ୱ ସେ ନିଜେ ନେଉଛନ୍ତି। ବାଲେଶ୍ୱରବାସୀଙ୍କ ତରଫରୁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଜଣାଉଛି ଯେ ଗତ 3 ବର୍ଷ ଭିତରେ 1400 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରକଳ୍ପ ଆମ ଅଞ୍ଚଳରେ ଚାଲିଛି। ଆମ ଅଞ୍ଚଳବାସୀ ବହୁତ ଖୁସି ସାର୍ ଆପଣଙ୍କ ଉପରେ।
ମୁଁ ଜଳେଶ୍ୱରବାସୀ ମୋ ପକ୍ଷରୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଏଥିସହିତ 5ଟି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଆଜି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ପାଇଁ ଏକ ଗୌରବମୟ ଦିବସ। ଆମ ଓଡିଶା ନବୀନ ଓଡିଶା ଯୋଜନାରେ ବାଲେଶ୍ୱର ଜିଲ୍ଲାର ସବୁ ଗ୍ରାମ ପଞ୍ଚାୟତର ବିକାଶ ପାଇଁ 12 ଗୋଟି ବ୍ଲକରେ ପ୍ରକଳ୍ପ ଗୁଡ଼ିକ ଅନୁମୋଦନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଅର୍ଥ ମଞ୍ଜୁର କରିବେ। ଏଠାରେ ଉଲ୍ଲେଖ କରାଯାଇପାରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନୟନମୂଳକ କାମ ସମାପ୍ତ ହୋଇଛି ଓ କେତେ ଗୁଡ଼ିଏ କାମ ସମାପ୍ତ ହେବାକୁ ଯାଉଛି।
ଅଛନ୍ତି ସ୍ୱଚ୍ଛତା ସହିତ ଇଏ ପ୍ରୋଜେକ୍ଟ ଟାଇମ୍ ଲାଇନ୍ ଭିତରେ କ୍ୱାଲିଟି କାମ କରିକି କମ୍ପ୍ଲିଟ୍ କରିବେ। ଇଏ ପ୍ରୋଜେକ୍ଟ ସାଙ୍କସନ୍ କରିବାରୁ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ତରଫରୁ ଧନ୍ୟବାଦ ଜଣାଉଛି।